ତ ଚାଲନ୍ତୁ, ଆଜି ଗୋଟେ କିଛି ନୂଆ ଶିଖିବା। ତାୱାରୁ ଏ ହ୍ୟାଣ୍ଡେଲଟା ଭାଙ୍ଗିକି ପୁରା ଅଲଗା ହେଇଯାଇଛି। ଏଟାକୁ କେମିତି ରିପେୟାରିଂ କରିବା? ଏଟାକୁ ରିପେୟାରିଂ କରିବା ଘରେ ଆପଣମାନେ ନିଜେ କରିପାରିବେ। ଖାଲି ଭିଡ଼ିଓଟି ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଦେଖନ୍ତୁ, ଏଇଟା ଏମିତି ଲାଗିବ ତଳପଟେ। ଏଇଟା ଏମିତି ତଳପଟେ ଲାଗିବ, ଏମିତି ଲାଗିବ। ଏଇଟା ଏମିତି ଉପର ପଟେ ଲାଗିବନି, ଏଇଟା ତଳ ପଟେ ଲାଗିବ। ମୁଁ ଦୁଇଟା ଆଲୁମିନିୟମ ରିପିଟ୍ ନେଇଛି। ଆଲୁମିନିୟମ ରିପିଟ୍ ଦେଖନ୍ତୁ, ଆ ଦେହରେ ଗଳିଲା ଭଳିଆ ମୁଁ ଆଣିଛି, ୟା ଦେହରେ ଫିଟ୍ ହେଲା ଭଳିଆ ମୁଁ ଆଣିଛି। ଦେଖନ୍ତୁ, ହୋଲ୍ ସାଇଜ୍ରେ ମୁଁ ଆଣିଛି ଏଠି। ଦେଖନ୍ତୁ, ଦୁଇଟା ୱାସର୍ ନେଇଛି, ୟା ଦେହରେ ୱାସର୍ ଦୁଇଟା ଗଳେଇଦେବା। ଇଏ ଅଧିକ ବଡ଼ ହେଇଯାଉଛି, ଏଇଟା ବଡ଼ ହେଇଯାଉଛି ଅଧିକ, ତାକୁ କାଟିବାକୁ ପଡ଼ିବ। ଆରି ବ୍ଲେଡ଼ରେ ଟିକେ ନାକୁ ଲମ୍ବା ରଖି କାଟିଦେବି, ଏତିକି ଏତିକି ଲମ୍ବା ରଖି କାଟିଦେବି, ଯେତିକି ଦେଖୁଛନ୍ତି। କାଟିଦେଇଛି ପୁରା। ତାପରେ ଆକୁ ବାଡ଼େଇବା, ଆକୁ ଚାରିପଟରୁ ବାଡ଼େଇକି ପୁରା ଚେପା କରିଦେବା, ଯେମିତିକି ଜାମ୍ ହେଇଯିବ ପୁରା। ଗୋଟେ ପଟ ହେଇଗଲା, ମୁଁ ଆଉ ଗୋଟେ ପଟ କରିଦେଉଛି ସେମିତି। ଏଠି ୱାସରଟା ଲଗେଇ ଦେଉଛି। ଏଇଟା ସେମିତି ଏକ୍ସଟ୍ରା ଟିକେ ରଖି କାଟିଦେବି। ଆପଣମାନେ ଚାହିଁଲେ ଚିହ୍ନ ଦେଇକି ୟାକୁ ବାହାର କରିକି ପଦାରେ ବି କାଟିପାରିବେ। ମୁଁ ଏମିତି କାଟିଦେଉଛି। କଟିଗଲା ପୁରା। ଏବେ ଆକୁ ବି ସେମିତି କରିଦେବା, ସେମିତି ବାଡ଼େଇଦେବା, ଚାରିପଟରୁ ବାଡ଼େଇକି ତାକୁ ବି ସେମିତି ଚେପା କରିଦେବା, ଜାମ୍ କରିଦେବା। ଟିକେ ଟିକେ ହଲୁଛି, ଆଉ ଟିକେ ଟିକେ ବାଡ଼େଇଦେବା। ଏ ପୁରା ମଜବୁତ ହେଇଗଲା। ଦେଖନ୍ତୁ, ଏ ପୁରା ମଜବୁତ ହେଇଗଲା ଏ ତାୱାଟା। ଦେଖନ୍ତୁ, ଏଇଟା ଏମିତି ମୁଁ ବାଡ଼େଇ ଦେଇଛି। ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ କରି ଜଣାଇବେ। ଆଉ ଯଦି କିଛି ଡାଉଟ୍ ଅଛି ତାହେଲେ କମେଣ୍ଟ କରନ୍ତୁ, ମୁଁ ଭିଡ଼ିଓ ନେଇ ଆସିବି। ଆଉ ଭିଡ଼ିଓଟି ଯଦି ଭଲ ଲାଗିଲା ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଆମ ଚ୍ୟାନେଲ୍ ନାଁ ହେଲା NS କ୍ରିଏଟିଭ୍ସ। ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍ ଅଲ୍ ଉପରେ କ୍ଲିକ୍ କରନ୍ତୁ, କାହିଁକିନା ଏ ଟାଇପ୍ର ଭିଡ଼ିଓ ସଦାବେଳେ ପାଇଁ ଚ୍ୟାନେଲ୍ ଆସିବ, ଆପଣମାନେ କିଛି ନୂଆ ନୂଆ ଶିଖିପାରିବେ। ସ୍କ୍ରିନ୍ ଉପରେ ଯେଉଁ ଭିଡ଼ିଓ ଅଛି ସେଇଟା ଦେଖିନିଅନ୍ତୁ, ସେଥିରେ ବି ଆପଣମାନେ କିଛି ନୂଆ ଶିଖିବାକୁ ପାଇବେ, ନୂଆ ଜାଣିବାକୁ ପାଇବେ, ଯାଇକି ଦେଖନ୍ତୁ। ତ ଆଜି ପାଇଁ ଏତିକି, ଆଉ କିଛି ନୂଆ ଭିଡ଼ିଓ ସହିତ ଦେଖା ହେବା। ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।